ନମସ୍କାର, ଗାଁରୁ ଓଟିଭିକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଗଜରାଜଙ୍କ ଉତ୍ପାତ। ତାଳଚେର ଢେଙ୍କାନାଳରେ ହାତୀ ଆକ୍ରମଣରେ ବୃଦ୍ଧ ମୃତ। ବଣାଇ ବାରଘାଟରେ ବି ହାତୀ ଉପଦ୍ରବରେ 7 ବର୍ଷର ଶିଶୁ ମୃତ। ସେପଟେ ଢେଙ୍କାନାଳ ମହାବୀର ରୋଡ ରେଞ୍ଜରୁ ମିଳିଲା ଦନ୍ତା ହାତୀର ମୃତଦେହ। ବିଜୁ କୃଷକ ବିକାଶ ଯୋଜନା ନାଁରେ ଘୋଟାଲା। ବାଲେଶ୍ୱର ସଦର ବ୍ଲକ ବୁଆଳ ପଞ୍ଚାୟତରେ ଅଭିଯୋଗ। କାଗଜ କଲମରେ ଚାଲିଛି ମା ସର୍ବମଙ୍ଗଳା ପାଣି ପଞ୍ଚାୟତ। ଓଟିଭି ହାତରେ ଦସ୍ତାବିଜ। ଅପପୁଷ୍ଟିର ଇଲାକା ନଗଡ଼ାରେ ଫେଲ୍ ମାରିଛି କାଳିଆ ଯୋଜନା। ଚାଷୀଙ୍କୁ ଟଙ୍କାଟିଏ ବି ମିଳିନଥିବା ବେଳେ ଚାଷ ପାଇଁ ଜଙ୍ଗଲ ବିଭାଗ ତାଗିଦ କରୁଥିବା ଅଭିଯୋଗ। ଅଞ୍ଚଳରେ ପୁଣି ବିଗିଡ଼ିଲାଣି ବିକାଶର ଛବି। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ଥମୁନି ହାତୀ ମଣିଷ ଲଢ଼େଇ। ଜଙ୍ଗଲୀ ହାତୀ ଜନବସତି ମୁହାଁ ହେବା ଯୋଗୁଁ ଧନଜୀବନ ବିପନ୍ନ ହେଉଛି। ଅନେକ କ୍ଷେତ୍ରରେ ହାତୀ ବି ମୃତ୍ୟୁମୁଖରେ ପଡୁଛନ୍ତି। ମଣିଷ ଓ ହାତୀ ମଧ୍ୟରେ ଲାଗି ରହିଥିବା ସଂଘର୍ଷରେ ପୂର୍ଣ୍ଣଚ୍ଛେଦ ପଡୁନି। ତେବେ ବନ ବିଭାଗ ସେ ସବୁ ପ୍ରତି ଦୃଷ୍ଟି ଦେଉନଥିବାରୁ ସମସ୍ୟା ସୁଧୁରିବା ବଦଳରେ ଅଧିକ ଜଟିଳ ହେବାରେ ଲାଗିଛି। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଘଟିଥିବା ଏଭଳି ଘଟଣାକୁ ନେଇ ଦେଖନ୍ତୁ ଏହି ରିପୋର୍ଟ।
ହାତୀ ପଲଙ୍କ ଉପଦ୍ରବ। ତାଳଚେର ସହରର ଦେଉଳବେଡ଼ା ଅଞ୍ଚଳରେ ଦନ୍ତା ହାତୀ ଆତଙ୍କ। ସହର ଭିତରେ ହାତୀ ପଶିବା ଯୋଗୁଁ ସ୍ଥାନୀୟ ଅଞ୍ଚଳର ଜଣେ ବୃଦ୍ଧଙ୍କୁ ଆକ୍ରମଣ ପରେ ତାଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ କେଦାରନାଥ ପ୍ରସାଦ। ଖବର ପାଇ ବନ ବିଭାଗ ସମେତ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ସେହିପରି ଢେଙ୍କାନାଳ ଗୁଡ଼ିଆକାଟାଣୀ ଗାଁରେ ହାତୀ ପଲଙ୍କ ଉପଦ୍ରବ। ଗାଁରେ ହାତୀ ପଲଙ୍କ ଆକ୍ରମଣରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ହୋଇଛି। ଏହାସହ ଜଣେ ମହିଳା ଆହତ ମଧ୍ୟ ହୋଇଛନ୍ତି। ସହରରେ ହାତୀପଲ ଘୁରି ବୁଲୁଥିବା ଯୋଗୁଁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ହାତୀପଲଙ୍କୁ ଘଉଡ଼ାଇବା ସହ ପ୍ରତିକାର ବ୍ୟବସ୍ଥା କରିବା ପାଇଁ ଦାବି କରିଛନ୍ତି ଲୋକେ। ଏହି ପ୍ରତିବାଦରେ ଉତ୍ତ୍ୟକ୍ତ ଲୋକେ NH 55 ଅବରୋଧ କରିଥିଲେ। ସୁନ୍ଦରଗଡ଼ ବ୍ଲକ ବଣେଇରେ ବି ହାତୀ ଆତଙ୍କ ଦେଖିବାକୁ ମିଳିଛି। ବଣାଇ ବାରଘାଟରେ ଉତ୍ପାତ କରିଛନ୍ତି ହାତୀ। ଗତକାଲି ବିଳମ୍ବିତ ରାତିରେ ଗାଁ ଭିତରେ ଧାନ ଖାଇବା ଉଦ୍ଦେଶ୍ୟରେ ହାତୀ ପଲ ପଶିଥିଲେ। ଏହା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ଗାଁ ଭିତରେ ହାତୀ ପଶି ଘରର କାନ୍ଥ ଭାଙ୍ଗି ଦେଇଥିବା ଯୋଗୁଁ ଜଣେ 7 ବର୍ଷର ଶିଶୁର ମୃତ୍ୟୁ ହୋଇଛି। ବନ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚି ହାତୀ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛି। ସେପରି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକରେ ବି ହାତୀଙ୍କ ଉତ୍ପାତ ଜାରି ରହିଛି। ଔପଦା ବ୍ଲକର କୁଳଡ଼ିଆ ଗାଁରେ ହାତୀ ଆସିବା ଯୋଗୁଁ ଲୋକେ ଆତଙ୍କିତ ଅବସ୍ଥାରେ ଜୀବନ କାଟୁଛନ୍ତି। ହାତୀପଲଙ୍କ ଆକ୍ରମଣ ଯୋଗୁଁ କିଛି ଲୋକ ଗୁରୁତର ଆହତ ହୋଇଥିବା ବେଳେ ବ୍ୟାପକ ଫସଲ ନଷ୍ଟ ହୋଇଛି।
ଯେତେବେଳେ ଭୋକଲା ଆଜ୍ଞା, ମୁଇଁ ସେତେ ସମୟରେ ବାହାରିଲି, ଘର ଦାଣ୍ଡକେ ବାହାରିଲି। ଦେଖି ନି ପାରିଲି ହାତୀ, ଜଣା ନି ପଡ଼ିଲା, ଅନ୍ଧାର ଲାଗି ବୋଲିକି ଜଣା ନି ପଡ଼ିଲା। ସେଠୁ ତାର ହାଲା ଗୁଲା ଶୁଣିକିରି ଛୁଆଟା ଯାଇକି କାମୁଡ଼ୁଥିଲି, ଏନ୍ତାକି କାମୁଡ଼ିକି ଧରି ଗଲାକୁ ଗାଁସେ ଠେଲି ପଡ଼ିଦେଲା ଆଜ୍ଞା, ଛୁଆଟା ମରିଗଲା।
ପ୍ରତ୍ୟେକ ଲୋକଙ୍କ ବାଡ଼ିରେ କିଛି କଦଳୀ ଗଛ ରଖୁନି, ଧାନ ଉଷୁନା ଧାନ ରଖୁନି, ଧାନ ପାଣ ଦିଆହେଇଥିବା ହାଣ୍ଡି କୁଣ୍ଡିକି ତାକୁ ସବୁ ଭାଙ୍ଗି ଭାଙ୍ଗି ଦେଉଛି। ଏଇରକମ କଥା। 7ଟା 8ଟା ପାଖରୁ ହାତୀ ଆସିବ, ରାତି ସାରା ଆଜ୍ଞା ଆମର ଯେ କଥା ଭାଙ୍ଗି ଖେଦାଖୁଦି ଚାଲିଥାଏ। ଆଉ ଫରେଷ୍ଟ ବାଲାଙ୍କୁ କହିଲେ ଫରେଷ୍ଟ ବାଲା ସମ୍ପୂର୍ଣ୍ଣ ଭାବରେ ନିଷ୍କ୍ରିୟ।
ଆସୁଛନ୍ତି, ତେଣୁ ସେଇଟାକୁ ପ୍ରଶାସନ ଟିକେ ଦୃଷ୍ଟି ଦେଇକି ସେଇଟାକୁ କଲେ ନିଶ୍ଚିତ ଭାବରେ ଲୋକ ଶାନ୍ତିରେ ଟିକେ ରହିବେ। କାଲି ବି ଗୋଟେ ଲୋକ ଆସିକି ଏଠି ଆମର ଗାଁ ଭିତରେ ହାତୀ ପଶିଥିବା ଭିତରେ ତାକୁ ଖେଦୁଥିଲେ, ଲୋକ ଜଣେ ତାକୁ ହାତୀ ମାରିକି ହସ୍ପିଟାଲରେ, ନୀଳଗିରି ହସ୍ପିଟାଲରେ ଆଡ଼ମିସନ୍ ହେଇକି ରହିଛନ୍ତି। ତେଣୁ ଏସବୁ ପ୍ରତି ପ୍ରଶାସନ ନିଶ୍ଚିତ ଦୃଷ୍ଟି ଦେବା ଦରକାର।
ସେପଟେ ଢେଙ୍କାନାଳ ମହାବୀର ରୋଡ ରେଞ୍ଜରୁ ମିଳିଛି ଦନ୍ତା ହାତୀର ମୃତଦେହ। କେନ୍ଦୁଝର ଜିଲ୍ଲାରୁ ଗତ କିଛି ମାସ ତଳେ ହାତୀଟି ଏହି ଅଞ୍ଚଳକୁ ଆସିଥିଲା। ତେବେ ସେ ଅସୁସ୍ଥ ହୋଇଥିବାରୁ ତାକୁ ଟ୍ରାଙ୍କୁଲାଇଜ୍ କରି ଚିକିତ୍ସା କରାଯାଉଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ଏବେ ଦନ୍ତା ହାତୀଟିର ମୃତ୍ୟୁ ହୋଇଛି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ତାଳଚେରରୁ ବିରଜା ଦାସ, ବଣେଇରୁ ରଞ୍ଜିତ ଚୌଧୁରୀ, ନୀଳଗିରିରୁ ବିଶ୍ୱମ୍ବର ଦାସ ଏବଂ କାମାକ୍ଷାନଗରରୁ ରାକେଶ ଦେଉରୀଙ୍କ ରିପୋର୍ଟ, ଓଟିଭି।
ରାଜ୍ୟ ସରକାରଙ୍କ ଯୋଜନା ପରେ ଯୋଜନା, କିନ୍ତୁ ଅନେକ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା ପୂର୍ବରୁ ବାଟବଣା ହେଉଛି। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବାଲେଶ୍ୱର ସଦର ବ୍ଲକ ବୁଆଳ ପଞ୍ଚାୟତର ନୂଆପୁର ଓ ସିନ୍ଧିଆ ଗାଁରେ। ବିଜୁ କୃଷକ ବିକାଶ ଯୋଜନାରେ ପାଣି ପଞ୍ଚାୟତ କିଭଳି କାଗଜ କଲମରେ ଚାଲିଛି, ତାହାର ଦସ୍ତାବିଜ ଲାଗିଛି ଓଟିଭି ହାତରେ। ଚାଷୀଙ୍କୁ ମିଳିଥିବା ମା ସର୍ବମଙ୍ଗଳା ପାଣି ପଞ୍ଚାୟତ କେବଳ କାଗଜ କଲମରେ ଚାଷୀଙ୍କୁ ହସ୍ତାନ୍ତର ହୋଇଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଓଲଟା। ଦେଖିବା ଓଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ନେସ୍କୋ ଦ୍ୱାରା ତିଆରି ହୋଇଥିଲା ଏହି ସବ୍ ଷ୍ଟେସନ। ଭଙ୍ଗା ଘରେ ଲାଗିଥିଲା ଜମିକୁ ପାଣି ଯୋଗାଇବା ପାଇଁ ପମ୍ପ ସେଟ୍। ତା ସହ ମାଟି ତଳେ ବିଛାଯାଇଥିଲା ପାଇପ୍। ଇଲେକ୍ଟ୍ରିକ୍ ସବ୍ ଷ୍ଟେସନ ମଧ୍ୟ ହେଲା, କିନ୍ତୁ ସବୁ କାମ କେବଳ କାଗଜ କଲମରେ ହିଁ ରହିଗଲା। ବାଲେଶ୍ୱର ସଦର ବ୍ଲକର ବୁଆଳ ପଞ୍ଚାୟତ ବଡ଼ସିନ୍ଧିଆ ଗାଁର ଚାଷୀ ଏବେ ବି ପାଣି ଆଣି ଚାଷ ଜମିରେ ଦେଉଛନ୍ତି। 2010 ମସିହାରେ ବିଜୁ କୃଷକ ବିକାଶ ଯୋଜନାରେ ବଡ଼ସିନ୍ଧିଆ ଏବଂ ନୂଆପୁର ଗାଁର ଚାଷୀମାନଙ୍କୁ ମା ସର୍ବମଙ୍ଗଳା ପାଣି ପଞ୍ଚାୟତ ପ୍ରକଳ୍ପ କାମ ପାଇଁ ଟଙ୍କା ମଞ୍ଜୁରୀ କରାଯାଇଥିଲା।
ମୋଟ 7,92,000 ଟଙ୍କା ବ୍ୟୟ ଅଟକଳରେ ମଞ୍ଜୁର ହୋଇଥିଲା ଏହି ପ୍ରକଳ୍ପ। 2014 ମସିହାରେ ଗାଁର ଅଧର କୁମାର ନାୟକଙ୍କୁ ହସ୍ତାନ୍ତର ହୋଇଥିଲା ଏହି ପାଣି ପଞ୍ଚାୟତ, ଯାହାର ଦସ୍ତାବିଜ ଲାଗିଛି ଓଟିଭି ହାତରେ।
କିଛି ଏତେ ପର୍ଯ୍ୟନ୍ତ କିଛି ନାହିଁ, ଖାଲି ପାଇପ୍, ଖାଲି 100କୁ ଗୋଟେ ଦୁଇଟା ପାଇପ୍ ଇଏ ହେଇଛି, ଟାଙ୍କି ଫାଙ୍କି ଏତେ ପର୍ଯ୍ୟନ୍ତ ବସି ନାହିଁ, କିଛି ନାହିଁ, ସବୁ ଲୋପ କରିଦେଇକି ଖାଇଦେଇକି ବସିଯାଇଛି। ଏଇରକମ ନଦୀରୁ ହେଉଛି ଡିଜେଲ ପମ୍ପ ପକେଇକି ଚାଷ କରୁଛେ, ଯେ ଭାରରେ ବୋହିକି ଚାଷ କରୁଛେ, ମନ୍ଦାର ହେକା ପାଣି ଦେଉଛେ।
କିଛି ସଫଳ ହେଇନି। କହିଲେ ଚାଷୀ ଚାଷ କର, ପାଣି ଦିଆଯିବ। ଦେଖିଲାକୁ ଆଜି ଯାଏଁ ପାଣି ଟାଙ୍କି ନାହିଁ, ପାଣି ନାହିଁ, ଚାଷୀ ନଗା ନଗି ସରିଗଲା, କିଛି ହେଇନାହିଁ। ଆଜି ପାଇପ୍ ବି କାର୍ଡ଼ ମାଟି ତଳେ ତାର କାର୍ଡ଼ ଗଲାଣି, ଟାଙ୍କି ନାହିଁ, ପାଣି ନାହିଁ, ଚାଷୀ କେମିତି ଚାଷ କରିବେ?
ସୂଚନା ଅଧିକାର ଆଇନରେ ମିଳିଥିବା ତଥ୍ୟ ଅନୁସାରେ 2014ରୁ ପାଣି ପଞ୍ଚାୟତ ପ୍ରକଳ୍ପ କାମ ସରିବା ସହ ଗାଁର ଅଧର ନାୟକଙ୍କୁ ହସ୍ତାନ୍ତର କରାଯାଇଛି। ତା ସହିତ 33,100 ଟଙ୍କାରେ ଚିନ୍ତାମଣି ସାହୁ ପାଇପ୍ ବିଛା କାମ କରିଛନ୍ତି। ହେଲେ ପାଇପ୍ ବିଛା କାମ ସେ କରିନଥିବା ଚିନ୍ତାମଣି କହିଛନ୍ତି। ସେହିପରି ପ୍ରକଳ୍ପ କାମ ହସ୍ତାନ୍ତର କରାଯାଇଥିବା ମଧ୍ୟ ମିଛ ବୋଲି ଚାଷୀ କହିଛନ୍ତି। ତେବେ ଅଭିଯୋଗ ଆସିଲେ ପଦକ୍ଷେପ ନିଆଯିବ ବୋଲି ଓଡ଼ିଶା କୃଷି ଶିଳ୍ପ ନିଗମ କହିଛି।
ମୁଁ ବାପ ଜାଣେନି, ମୁଁ ତ ଘର ବସି ଟିକେ ଯାଇପାରୁନି କେଣେକି, ଆଉ ମୁଁ ଖାଲି କହିମି କେନେ, ମିଛ ସତ କହିମି କୁହନି ବାପ। ମଲା ଜଣେ ଲେଖିଦେବ ଯଦି, ମୁଁ ତ ଦସ୍ତଖତ କରିପାରୁନି, ମୋ ଆଖିକି ତ ଦୁଶୁନି।
ଚାର୍ଜ ହେଲା ପରେ ହସ୍ତାନ୍ତର କରାଯାଇଅଛି। ଶ୍ରୀଯୁକ୍ତ ଅଧର କୁମାର ନାୟକ, ସେ ପାଣି ପଞ୍ଚାୟତର ଯିଏ କର୍ମକର୍ତ୍ତା, ସିଏ ତାକୁ ରକ୍ଷଣାବେକ୍ଷଣ କରିବା ଦାୟିତ୍ୱ 2014 ମସିହାରୁ ନେଇଛନ୍ତି। ନାଇଁ, ପାଇପ୍ ଅଣ୍ଡରଗ୍ରାଉଣ୍ଡରେ ପଡ଼ିଛି। ଯଦି କିଛି ବର୍ତ୍ତମାନ ଅଭିଯୋଗ ଆସୁଛି, ଆସିବ, ଆମେ ନିଶ୍ଚିନ୍ତ ଆମର ବିଭାଗୀୟ ଇଞ୍ଜିନିୟରକୁ ପଠାଇବୁ, ତଦାରଖ କରିବୁ, ଅଭିଯୋଗର ତଦନ୍ତ କରିବୁ।
ପ୍ରକଳ୍ପ ନଥାଇ ପ୍ରକଳ୍ପ ନାଁରେ ଉଠିଛି ଟଙ୍କା। ଏଭଳି ଦୁର୍ନୀତି ସମ୍ପର୍କରେ ଗାଁର କିଛି ଚାଷୀ ଜିଲ୍ଲାପାଳଙ୍କୁ ଜଣାଇ ଫେଲ୍ ମାରିବା ପରେ ଭିଜିଲାନ୍ସକୁ ଜଣାଇଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।
ଏକଦା ଅପହଞ୍ଚ ଇଲାକା ଏବଂ ଅପପୁଷ୍ଟିର ସାମ୍ରାଜ୍ୟ ଭାବେ ଚର୍ଚ୍ଚାରେ ଥିଲା ଯାଜପୁର ଜିଲ୍ଲାର ନଗଡ଼ା ଗାଁ। ପ୍ରଶାସନର ଦୃଷ୍ଟି ପଡ଼ିବା ପରେ ଆରମ୍ଭ ହୋଇଥିଲା ମାଳମାଳ ଯୋଜନା ଏବଂ ଛୁଟିଥିଲା ଅନୁଦାନର ସୁଅ। ହେଲେ ଏସବୁ ଏବେ ସେମାନଙ୍କ ହାତ ପାହାନ୍ତାରୁ ବହୁ ଦୂରରେ। ବିଡ଼ମ୍ବନା ହେଉଛି, ଏବେ ରାଜ୍ୟ ସରକାରଙ୍କ କାଳିଆ ଯୋଜନା ମଧ୍ୟ ନଗଡ଼ାରେ ପ୍ରହସନ ପାଲଟିଛି। ଚାଷୀ କହୁଛନ୍ତି, ଆଜି ଯାଏଁ କେବଳ ଯୋଜନାର ନାଁ ଶୁଣିଛୁ, ଟଙ୍କାଟିଏ ବି ପାଇନାହୁଁ। ସେପଟେ ପ୍ରଶାସନ ପୁଣି ଦେଇଛି ପ୍ରତିଶ୍ରୁତି।
ଦିନେ ଭୋକର ଭୂଗୋଳ ପାଇଁ ଚର୍ଚ୍ଚାରେ ଥିବା ଯାଜପୁର ଜିଲ୍ଲା ନଗଡ଼ାରେ ଏବେ ଫେଲ୍ ମାରିଛି ସରକାରଙ୍କ କାଳିଆ ଯୋଜନା। ଚାଷୀ ଅଭିଯୋଗ କରିଛନ୍ତି, ସେମାନେ କେବଳ କାଳିଆ ଯୋଜନାର ନାଁ ଶୁଣିଛନ୍ତି, ହେଲେ ଆବେଦନ କରିଥିଲେ ବି ଆଜି ଯାଏଁ ଟଙ୍କାଟିଏ ମିଳିନି। ସେପଟେ ପଇସା ମିଳିବା ତ ଦୂରର କଥା, ଚାଷ କାର୍ଯ୍ୟ ବନ୍ଦ ପାଇଁ ଜଙ୍ଗଲ ବିଭାଗ ବି ତାଗିଦ କରୁଥିବା ସେମାନେ କହିଛନ୍ତି।
ନା ଦସ୍ତଖତ ନେଲା, ସେ ସବୁ ଖୋଲିକରି ନେଲା, ସେ ଆମକୁ ବି ଦେଇନାହାନ୍ତି। ଦେଲେ ସିନା ଆମେ ଜାଣିପାରିବୁ ଯେ ଏଇଟା ହେଉଛି କାଳିଆ ଯୋଜନା। ଆମେ କାଲି କାନରେ ଶୁଣୁଛୁ ବାପା, ଆମେ ବି ପଇସା ପାଇନାହିଁ କି ସେମାନେ ବି ଦେଇନାହାନ୍ତି ଆମକୁ।
ଆମର ଏବେ ଖାଇବାକୁ ବଡ଼ ହେଉଛି ନାତ ନାତୁଣୀ ପୁଅ। ଆମକୁ ଜଙ୍ଗଲ ତୁମେ ବନ୍ଦ କଲୁ, ଆମେ କେମିତି ଚଳିବୁ? ଚାଉଳ ଦେଉଛନ୍ତି, ତୁମେ କେତେ କିଲୋ ଦେଉଛି? 25 କିଲୋ ଦେଉଛି, କେତେ ଦେଉଛି? ତରକାରୀ କାଇଁ ଦେଉଛି? ତୁଣ ନାହିଁ, ଲୁଣ ନାହିଁ, କିଛି ନାହିଁ, ଖାଲି ଭାତ ଦେଉଛି। ଖାଲି ଭାତ କିଏ ଖାଇବ?
ଅପପୁଷ୍ଟିର ଖବର ସରକାରଙ୍କ ଦୃଷ୍ଟିକୁ ଆସିବା ପରେ ନଗଡ଼ାର ଉନ୍ନତି କରାଗଲା। ରାସ୍ତା, ପାନୀୟ ଜଳ, ବିଜୁଳି ଓ ବସ୍ ସେବା ଯୋଗାଇ ବାହାପା ସାଉଁଟିଥିଲେ ସରକାର। କିନ୍ତୁ ଏବେ ପୁଣି ବିଗିଡ଼ିଗଲାଣି ସ୍ଥିତି। ଆଜି ବି ପାହାଡ଼ି ରାସ୍ତାରେ ଜୀବନକୁ ବାଜି ଲଗାଇ ଯିବା ଆସିବା କରୁଛନ୍ତି ନଗଡ଼ାବାସୀ। ଗାଡ଼ି ମଟର ସୁବିଧା ନଥିବାରୁ ଯେଉଁ ଗୋଟିଏ ଗାଡ଼ି ଗାଁକୁ ଯାଉଛି, ସେଥିରେ ବିପଦ ସଂକୁଳ ଅବସ୍ଥାରେ ଯାତ୍ରା କରୁଛନ୍ତି ଲୋକେ। ସେପଟେ ଧୀରେ ଧୀରେ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ସହ ଖୁବ୍ ଶୀଘ୍ର କାଳିଆ ଯୋଜନାରେ ଚାଷୀଙ୍କୁ ଅନ୍ତର୍ଭୁକ୍ତ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ବସ୍ ଗୋଟେ ଦେଲେ ସରକାର ଗଭର୍ଣ୍ଣମେଣ୍ଟ, ସେ କୁଆଡ଼େ ରଖିଲେ? ଆଉ ଆଲ ଗୋଟେ ଦେଲେ, ଲାଇନ୍ ତାର ଟାଣିକିରି ସେ ନାଇଁ ଦେଲେ। ଏଇଟା 100 କୋଟି ଆସିଥିଲା ରାସ୍ତାଘାଟ ଯେ କାହିଁ ରାସ୍ତା କଲା, ଭାଙ୍ଗି ଭଙ୍ଗା ଦେଲାନି।
ଖାଲି ଚାଉଳ ମିଳୁଛି?
ଚାଉଳ ମିଳୁଛି, ଡାଲି ଫାଲି ନାହିଁ। ଆଉ ସେଟା ଆମେ ଲୁଣ ସାଙ୍ଗରେ ଖାଉଛୁ ସାରେ, କ'ଣ କରିବା?
ପାହାଡ଼ କଟା ହେଇକି ରାସ୍ତା ହେଇଥିଲା, ତେଣୁ ସ୍ୱାଭାବିକ ଭାବରେ ସେଠି ରେନକଟ୍ ହେବ, ବର୍ଷା ହେଲେ ସେଇଟା କ୍ଷତିଗ୍ରସ୍ତ ହେବ। ତେଣୁ ପ୍ରତିବର୍ଷ ତାକୁ ମେଣ୍ଟେନାନ୍ସ ରଖାହେଇଛି, 3 ବର୍ଷ ପର୍ଯ୍ୟନ୍ତ ତାର ମେଣ୍ଟେନାନ୍ସ ହେବ। ପ୍ରତିବର୍ଷ ବର୍ଷା ସରିଲା ପରେ ସେ ମେଣ୍ଟେନାନ୍ସ କାମ ଆରମ୍ଭ ହୁଏ। ଏ ବର୍ଷର ମଧ୍ୟ ମେଣ୍ଟେନାନ୍ସ କାମ ଖୁବ୍ ଶୀଘ୍ର ତାକୁ ଆରମ୍ଭ କରିବୁ, ବର୍ଷା ଯେହେତୁ ସରିଗଲାଣି ବର୍ତ୍ତମାନ। ଆଉ କାଳିଆ ଯୋଜନା କଥା ଯେଉଁ କହୁଛନ୍ତି, ଫାଷ୍ଟ ଫେଜ୍ରେ ଯେଉଁମାନଙ୍କର ଟଙ୍କା ପାଇବାର ଥିଲା ସେମାନଙ୍କ ଟଙ୍କା ପାଇସାରିଛନ୍ତି ଏବଂ ସେକେଣ୍ଡ ଫେଜ୍ର ଯେଉଁ ଟଙ୍କା ଏବେ ବଣ୍ଟନ ଚାଲିଛି, ସେମାନଙ୍କର ଆକାଉଣ୍ଟକୁ ଖୁବ୍ ଶୀଘ୍ର ଚାଲିଯିବ।
ଦୁର୍ଗମ ଇଲାକା ନଗଡ଼ାରେ କେବେ ଦୂର ହେବ ଅସୁବିଧା ଏବଂ କେବେ ମିଳିବ କାଳିଆ ଯୋଜନାର ସୁଫଳ, ଏବେ ତାକୁ ହିଁ ଅପେକ୍ଷା। ଯାଜପୁରରୁ ଅଭୟପତିଙ୍କ ରିପୋର୍ଟ, ଓଟିଭି।
ସମୟ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପଢ଼ିବା ପାଇଁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।